ଗୋଲାମୁଣ୍ଡା ବ୍ଲକ ବୋରଗୁଡା ଠାରେ ଅବକାରୀ ବିଭାଗର ଚଢ଼ାଉ, ଜଣେ ଗିରଫ। ବୁଧବାର ଧର୍ମଗଡ଼ ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧିକାରୀ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବୋରଗୁଡ଼ା ସ୍ଥିତ ବେଆଇନ ବିଦେଶୀ ମଦ ଦୋକାନରେ ଅବକାରୀ ପୋଲିସ ବିଭାଗ ଚଢ଼ାଉ କରିଛି। ଏଥିରେ ଅଭିଯୁକ୍ତ ମଦ ବ୍ୟବସାୟୀ ଭବସିନ୍ଧୁ ସାହୁଙ୍କ ପୁଅ ଦୀପକ ସାହୁଙ୍କୁ ଗିରଫ କରିବା ସହ ରକଫୋର୍ଡ, ମ୍ୟାକଡୋୱେଲ ନମ୍ବର 1, ଆଇବି, ମାଇଲଷ୍ଟୋନ୍ ସମେତ ବିଭିନ୍ନ ବ୍ରାଣ୍ଡର 129 525 ଲିଟର ବିଦେଶୀ ମଦ ଓ 177 ଲିଟର ବିୟର ଜବତ ହୋଇଛି। ଏ ସଂକ୍ରାନ୍ତରେ ଅବକାରୀ ଥାନା କେସ୍ ନମ୍ବର 123/25/26ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦୀପକ ସାହୁକୁ ଗତକାଲି ଅପରାହ୍ନ 5 ଘଣ୍ଟା ସମୟରେ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଭବାନୀପାଟଣା ସଦର ଅବକାରୀ ଅଧିକାରୀ ହେମକାନ୍ତ ସୁନା, ଧର୍ମଗଡ଼ ଅବକାରୀ ପୋଲିସ ଅଧିକାରୀ ଅରୁଣ କୁମାର ଯୋଶୀ, ଧର୍ମଗଡ଼ ଓଆଇସି ପ୍ରତିମା ବେହେରା, ଜୁନାଗଡ଼ ଓଆଇସି ଲକ୍ଷ୍ମୀପ୍ରିୟା ମଲ୍ଲିକ ସମେତ ବିଭାଗର ଅନେକ ଅଧିକାରୀ ଏହି ବେଆଇନ ବିଦେଶୀ ମଦ ଦୋକାନ ଧରିବା ପାଇଁ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।